ବସି ବସି ବୋରିଂ ହେଉଥିଲି, ତ ହଜବେଣ୍ଡଙ୍କୁ କହିଲି କି ଯେ ଚାଲୁନ କେଉଁଠି ଗୋଟେ ବୁଲିବା ପାଇଁ ଯିବା। କହିଲେ, ଠିକ୍ ଅଛି, ରେଡ଼ି ହୋଇଯାଅ, କେଉଁଠି ଗୋଟେ ଚାଲ ଯିବା, ବୁଲିବାକୁ ଯିବା। ଆଉ ତାପରେ ଏପଟେ ମୋ ହଜବେଣ୍ଡ ତାଲା ଲଗାଉଥିଲେ, ତ ମୁଁ କହିଲି, ଆରେ ମୋ ଝିଅ କୁଆଡ଼େ ଗଲା? ତ ଦେଖନ୍ତୁ ସେ କେମିତି ଆସି ଏଠି ଲୁଚି ଯାଇଛି। ଭଗବାନ, ମୁଁ ଏପଟେ ଆସି କେତେ ଖୋଜିଲିଣି। ତ ଯାହା ହେଉନା କାହିଁ, ତାପରେ ଆମର ଗାଡ଼ି ଚାଲିଲା। ତ ମୁଁ କହିଲି, କେଉଁଠି ଯିବା? ତ କହିଲେ, ତମେ ବସ, ମୁଁ ନେଇଯିବି ତୁମକୁ ଗୋଟେ ଭଲ ଜାଗା। ଆଉ ମୁଁ କହିଲି, କେଉଁଠି ଯିବା? ଏଯାଏଁ ବି ମୁଁ ଜାଣିପାରୁନି କେଉଁଠି ଏ ଜାଗା। ତା ହଜବେଣ୍ଡ ଗାଡ଼ି ପାର୍କିଂ କଲେ। ତ ଗାଡ଼ି ପାର୍କିଂ କରି ଧୀରେ ଧୀରେ ଆମେ ଏଣ୍ଟ୍ରି କଲୁ। କହିଲି, ଜାଗାଟା ତ ଭଲ ଲାଗୁଛି, ତ ଏଇଟା କେଉଁ ଜାଗା? ତ ତାପରେ ଏଇଟା ଜାଣିଲି କି ଯେ ଏଇଟା ହେଲା ବରମୁଣ୍ଡା ବସଷ୍ଟାଣ୍ଡ, ମାନେ ଆମ ଯେଉଁ ଭୁବନେଶ୍ୱରରେ ବରମୁଣ୍ଡା ବସଷ୍ଟାଣ୍ଡ ପୁରା ନୂଆ ହେଇଛି। ତ ସେଇଠି ଆମେ ଆସିଥିଲୁ ବୁଲିବା। ଏଠି ଆମେ ଏଣ୍ଟ୍ରି କଲୁ। ତ ଭିତରେ ଏଣ୍ଟ୍ରି କରି ଦେଖିଲି କି ମୁଁ କହିଲି, ରେଲୱେ ଷ୍ଟେସନ୍ ଟାଇପ୍ର ଲାଗୁଛି ନା କ'ଣ? ତାପରେ କହିଲେ, ନାଇଁ ନାଇଁ, ଏଇଟା ରେଲୱେ ଷ୍ଟେସନ୍ ନୁହଁ, ଏଇଟା ବସ୍ ଷ୍ଟାଣ୍ଡ। ତାପରେ ମୁଁ କହିଲି, ହଁ, ସତ କଥା ତ, ଏଇଟା ବସ୍ ଷ୍ଟାଣ୍ଡ। ସତରେ ଏଇଠି ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ତ ଏଣ୍ଟ୍ରି କରୁ କରୁ ଦେଖିଲି କି ଲୋକମାନେ ବହୁତ ସାରା ସବୁ ଫଟୋ ଉଠାଉଛନ୍ତି। ତ ମୁଁ କହିଲି, ଚାଲୁନ, ଏଇଠି ଗୋଟେ କେତେ ସୁନ୍ଦର କ'ଣ ଲେଖା ଯାଇଛି, ସଜା ହେଇଛି, ଗୋଟେ ଫଟୋ ଉଠେଇବା। ସିଏ ଦେଖନ୍ତୁ, ନ ଶୁଣିଲା ଭଳିଆ ଚାଲିଛନ୍ତି ଆଗେ ଆଗେ। ତ ଏଇଠି ଦେଖନ୍ତୁ, ଟଏଲେଟ୍ ସବୁ ଅଛି। ତ ଟଏଲେଟ୍ ବି ବହୁତ କ୍ଲିନ୍ ଥିଲା। ସବୁ ୱାସରୁମ୍ ସବୁ ବହୁତ ସାରା ସବୁ କ୍ଲିନ୍ ଅଛି। ତ ଏଇଠି ଲୋକମାନେ ସବୁ ବହୁତ ଫଟୋ ଉଠାଉଥାନ୍ତି। ତ ଏଇଠି ଦେଖନ୍ତୁ ଆହାର କେନ୍ଦ୍ର। ତ କହିବାକୁ ଗଲେ ଆପଣମାନେ ଜାଣିଥିବେ 5 ଟଙ୍କିଆ ମିଲ୍ ଯେଉଁ ଆହାର କେନ୍ଦ୍ର। ଆହାର କେନ୍ଦ୍ରରେ ଯେଉଁ ସିକ୍ୟୁରିଟି ଥିଲେ, ତ ସେଠି ପଚାରିଲୁ, ଏଠି ସବୁଦିନ ଖୋଲା ତ? କହିଲେ, ନାଇଁ, ସଣ୍ଡେ ବନ୍ଦ। ସଣ୍ଡେକୁ ଛାଡ଼ି ଆଉ ସବୁଦିନ ଲଞ୍ଚରେ 11ଟାରୁ 2ଟା ଖୋଲା, ତ ରାତିରେ 7ଟାରୁ 9ଟା ଖୋଲା। ଭାତ ଡାଲମା ଦିଆଯିବ, 5ଟି ଟଙ୍କା ପେମେଣ୍ଟ କଲେ ଭାତ ଡାଲମା ଦିଆଯିବ। ତ ତାପରେ ଆସି ଦେଖିଲି ହଜବେଣ୍ଡ କ'ଣ ଏଠି ଦେଖୁଛନ୍ତି। ମୋତେ କହିଲେ, ଖାଇବ କି? ମୁଁ କହିଲି, ନାଇଁ ମ, ମୋର ସୋମବାର ଉପାସ, ସେ ପିଜା ବର୍ଗର ପେଟିସ୍ କିଏ ଖାଇବ ମ, ପଳେଇ ଚାଲ। ତାପରେ ଆମେ ସେଠାରୁ ପଳେଇ ଆସିଲୁ। ତାପରେ ଆଗକୁ ଚାଲିଲୁ। ତ ମୁଁ କହିଲି, କୁଆଡ଼େ ଗଲେ ହଜବେଣ୍ଡ? ତ ତାପରେ ତାଙ୍କ ପଛେ ପଛେ ମୁଁ ଚାଲି ଆସି ଦେଖିଲି କି ଏଠି କିଡ଼୍ସ ମାନଙ୍କର ସବୁ ଅଛି ଖେଳଣା। ତ ଏଇଠି ଦେଖନ୍ତୁ, ତାଙ୍କର ଲୋକ ବି ଅଛନ୍ତି, ସେମାନେ ପିଲାକୁ ନେଇଯିବେ। ତ ପିଲାକୁ ଆରାମସେ ସେଠି ତାଙ୍କର ଖେଳାଇବେ। ଏଇଠି ଜାଣନ୍ତୁ, ପଇସା କିଛି ମାନେ ଦରକାର ବି ନାହିଁ, ଏଠି ସବୁ ଫ୍ରି। ତ ଏଇଠି ଗୋଟେ ଛୁଆ ବି ଥିଲା, ଖେଳୁଥିଲା। ତ ମୋ ଝିଅ ପ୍ରଥମେ ଯିବା ପାଇଁ ରାଜି ହେଉନଥିଲା, ଟିକେ ଡରୁଥିଲା। ତାପରେ ତା ବାବା ଟିକେ ନେଇ ତାକୁ ମାନେ ସେଇ ଯେଉଁ ସବୁ ବଲ୍ସ ଗୁଡ଼ାକ ଅଛି, ତ ସେଇ ହୋଲ୍ରେ ତାକୁ ନେଇ ରଖିଦେଲେ। ତ ସିଏ ତାପରେ ପ୍ରଥମେ ପ୍ରଥମେ ଟିକେ ଡରିଲା। ତାପରେ ଦେଖନ୍ତୁ କେମିତି ଖେଳିବ ବୋଲି ମାନେ ତାକୁ କହିଲେ, ତା ବାବା କହୁଛନ୍ତି, ତୁ ଖେଳୁନୁ। ତାପରେ ଟିକେ ଖୁସି ହୋଇଗଲା। ଖୁସି ହୋଇସାରି ବଲ୍ ଗୁଡ଼ାକ ଦେଖନ୍ତୁ କେମିତି ବାହାରକୁ ଆଣି ଥୋଇଲା। ତାପରେ ତା ବାବା ତାକୁ ମନା କଲେ, ନାଇଁ ନାଇଁ, ଭିତରେ ରଖ, ଭିତରେ ରଖିକି ଖେଳ। ତ ତାପରେ ଆସ୍ତେ ଆସ୍ତେ ମୋ ଝିଅ ବି ଖେଳିଲା। ତ ଏଇଠି ଦେଖନ୍ତୁ, ସବୁ ଲେଖା ହେଇଯାଇଛି ଶିଶୁ କ୍ରୀଡ଼ା କେଉଁ ସାଇଡ଼୍ରେ, ଲିଫ୍ଟ କେଉଁ ସାଇଡ଼୍ରେ। ଆଉ ତ ସବୁ କିଛି ଏଇଠି ମାନେ ଯେମିତି ରେଲୱେ ଷ୍ଟେସନରେ ସବୁ ଲେଖା ହୋଇଯାଇଥାଏ କେତେ ପ୍ଲାଟଫର୍ମ କେଉଁଠି କେଉଁ ବଗି, ସେମିତି ଏଠି ବି ସବୁ ଲିଫ୍ଟ କେଉଁଠି କ'ଣ ପାହାଚ ସବୁ ବି ଲେଖା ହୋଇଥାଏ। ତ ତାଙ୍କର ଦେଖନ୍ତୁ ଲୋକ ଅଛନ୍ତି, ସେମାନେ କେମିତି ପିଲାକୁ ନେଇ ସବୁ ଖେଳୁଥାନ୍ତି। ତାପରେ ମୋ ଝିଅ ଦେଖନ୍ତୁ ପ୍ରଥମେ ପ୍ରଥମେ ଡରୁଥିଲା, କିନ୍ତୁ ତାପରେ ଦେଖନ୍ତୁ କେମିତି ଆରାମସେ ମାନେ ଆଉ ନ ଡରିକି ତାପରେ ଖେଳିଲା। ଏତେ ଯେ ଖେଳିଲା ଯେ ଜମାରୁ ଆସିବାକୁ ବସୁନଥିଲା। ତାପରେ ମୁଁ କହିଲି, ଏବେ ଚାଲ ଯିବା। ତାପରେ ସେଠୁ ଆସି ଆଉ ଆଗକୁ ଚାଲିଲୁ। ତାପରେ ପୁଣି ଆଗେଇ ଚାଲିଲୁ। ତ ସେଇଠି ଦେଖନ୍ତୁ କେତେ ସାରା ସବୁ ବସ୍ ଲାଗିଛି। ଆଉ ତ ମାନେ ଆମେ ତ ଏଇଠି ଉପରେ ଥିଲୁ, ତ ବସ୍ ଗୁଡ଼ା ସବୁ ମାନେ ଯେଉଁ ମେନ୍ ଷ୍ଟାଣ୍ଡରେ ସବୁ ଲାଗିଥିଲା। ତ ଏଇଠି ମୁଁ ଦେଖନ୍ତୁ ଆପଣମାନଙ୍କୁ ଆସି ଦେଖାଉଛି ତ କେମିତି ସବୁ ବସ୍ ଗୁଡ଼ା ରହୁଛି। ତାପରେ ଏଇଠି ଦେଖନ୍ତୁ ଭିତରେ କେତେ ସାରା, ମାନେ ଏଇଠି କହିବାକୁ ଗଲେ ପୁରା ଏସି ହିଁ ଏସି, ମାନେ ଭିତରେ ପୁରା ବହୁତ କୁଲିଂ। ତାପରେ ଏଇଠି ମୋ ହଜବେଣ୍ଡ ମୋ ଝିଅ ତଳକୁ ଚାଲିଲେଣି। ମୁଁ କହିଲି, କୁଆଡ଼େ ଯାଉଛ? ମୋତେ କହିଲେ, ଆସ। ତ ମୋତେ ତ ସିଏ ମାନେ ଯେଉଁଠି ଯାଉଛନ୍ତି ମୁଁ ତାଙ୍କ ପଛେ ପଛେ ଯାଉଛି। ତ ଏଇଠି ଦେଖନ୍ତୁ ସବୁ ପୁରା ଲେଖାଯାଇଛି, କେଉଁ ବସ୍ କେତେବେଳେ କେଉଁ ଟର୍ନ ଟାଇମ୍ ସବୁ ବି ଲେଖା ହୋଇଯାଇଥିଲା। ତ ଚାଲନ୍ତୁ ଯିବା ସେ। ଏଇଠି ଦେଖନ୍ତୁ 1875, 1920, ତ ଏସବୁ ମସିହାରେ କେମିତି ଥିଲା ଆଉ ପ୍ରେଜେଣ୍ଟରେ କେମିତି ବସ୍ ଚାଲିଛି, ତ ସେଇ ସବୁ ଏଇଠି ସବୁ ମାନେ ଚିତ୍ର ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଦେଖନ୍ତୁ ଆମେ ତଳେ ଆସି ପହଞ୍ଚି ଗଲୁଣି। ତ ଯେଉଁଠି କହିବାକୁ ଗଲେ ବସ୍ ସବୁ ଲାଗିଛି, ଯେଉଁ ପଛପଟେ ଆମର ଗେଟ୍ ଅଛି, ତ ସେଇ ଗେଟ୍। ତ ଏଇଠି ଦେଖନ୍ତୁ ବହୁତ ସାରା ଲୋକ ୱେଟ୍ କରିଛନ୍ତି ବସ୍ ପାଇଁ। ତ ଏଠି ସବୁବେଳେ ପାଇଁ ବରମୁଣ୍ଡା ବସଷ୍ଟାଣ୍ଡ ସବୁବେଳେ ପାଇଁ ଖୋଲା, ଦିନ ରାତି ସବୁ ଲୋକମାନେ ବି। ଏଇଟା ହେଲା ଆମର ଟିକେଟ୍ କାଉଣ୍ଟର। ତ ଏଇଠି ଲୋକମାନେ ଆସି ଟିକେଟ୍ କାଟନ୍ତି, ବସ୍ କେତେବେଳେ କ'ଣ ଯିବ, ତ ସେଇ ବସ୍ ଟିକେଟ୍ କରିବା ପାଇଁ ତ ଏଇଠି ସବୁ ଆସି କରୁଛନ୍ତି ଲୋକ। ତ ଏଇଠି ବହୁତ ସାରା ଲୋକ ବି ସବୁ ବସି ଏଇଠି ୱେଟ୍ କରିଛନ୍ତି। ଆଉ ତ ତାପରେ ଏଇଠି ଆମେ ପ୍ରଥମେ ଆସିଲୁ ଗେଟ୍ ପାଖକୁ। ତ ମୋତେ କହିଲେ, ଚାଲ ବାହାରକୁ ଯିବା, ମାନେ କହିବାକୁ ଗଲେ ଯେଉଁଠି ସବୁ ବସ୍ ଲାଗି, ତ ସେଇ ବାହାରକୁ ଆମେ ଆସିଲୁ। ତ ଏଇ ବସ୍ ଗୋଟେ ଲେଖା ଥିଲା କି ମାଲକାନଗିରି ନା କ'ଣ, ଏମିତି ବହୁତ ସାରା ବସ୍ ଦେଖନ୍ତୁ ସବୁ ଲାଗି ରହିଥାଏ। ତ ତାର କେତେବେଳେ କ'ଣ ଟାଇମ୍ ଥିବ ସବୁ ମାନେ ଛାଡ଼ିବ। ତ ଆମେ ଆସି ଏଇଠି ଦେଖୁଥିଲୁ ବସ୍। ତ ଗୋଟେ ବସ୍ ଗୋଟେ କଣ୍ଡକ୍ଟର ଭାଇନା କହୁଛନ୍ତି, କେଉଁଠିକି ଯିବ? ଆମେ କହିଲୁ, ନାଇଁ ନାଇଁ, ଆମେ କେଉଁଠି ଯିବୁନୁ। ତ ତାପରେ ହଜବେଣ୍ଡ କହିଲେ, ଆଗକୁ ଆସ ଯିବା। ତ ତାପରେ ଆମେ ଆଗେଇ ଚାଲିଲୁ। ତ ସେମିତି ସବୁ ବସ୍ ଲାଗି ରହିଛି ଦେଖନ୍ତୁ।
ସବୁ ଭିତରେ ସତରେ ପୁରା ଏସି, ପୁରା ଏସି। ଆଉ ବାହାରକୁ ଆସିଲା ବେଳକୁ ବହୁତ ଗରମ ଲାଗୁଥାଏ। କୁହନ୍ତିନି, ପ୍ରଥମେ ଦେଖିବ ଏସିରେ ଥିବ, ତାପରେ ବାହାରକୁ ପଳେଇ ଆସିବ, କେମିତି ଗରମ ଲାଗେ। ତାପରେ ଏଇଟା ଥିଲା ଆମର ଗେଟ୍ ନମ୍ବର 4। ତ ସବୁ ଗେଟ୍, କେଉଁ ଗେଟ୍ କେତେ ନମ୍ବର କ'ଣ ସବୁ ବି ଲେଖା ଯାଇଥିଲା। ତ ଏଇଟା ହେଲା ଟିକେଟ୍ ବୁକିଂ କାଉଣ୍ଟର। ତ ମୁଁ ତ ଆପଣମାନଙ୍କୁ ପ୍ରଥମେ ଦେଖିଲି। ତାପରେ ଏଇଠି ପଳେଇ ଆସିଲି। ମୁଁ କହିଲି, ଚାଲୁନ ଦୁଇଟା ଫଟୋ ଉଠେଇବା। ତ ଖାଲି ଆସି ଦେଖୁଥାନ୍ତି, କିନ୍ତୁ ପଳେଇ ଯାଉଥାନ୍ତି। ତାପରେ ମୁଁ କହିଲି, କ'ଣ ଏଇଟା ଲେଖା ହେଇଛି, ଟିକେ ପଢ଼ି ପାରିନଥିଲି, ଟିକେ ପଢ଼ିବା ନା ଆଉ। ତାପରେ ଲେଖାଯାଇଛି, ଶିକ୍ଷିତ ହୁଅ ଆଉ ତ ସଂଘର୍ଷ କର, ସଂଗଠିତ ରୁହ। ତାପରେ ଏମିତି ବହୁତ ସାରା ସବୁ ସାଇଣ୍ଟିଷ୍ଟ, ବହୁତ ସାରା କିଛି ମାନେ ଜାଣିବା ଜିନିଷ ଅଛି। ତ ଆପଣମାନେ ଦେଖନ୍ତୁ। ତାପରେ ସେଠାରୁ ବାହାରି ଆଗକୁ ଚାଲିଲୁ। ମୁଁ କହିଲି, ଆରେ ଏଇଠି ରୁହ, କେତେ ସୁନ୍ଦର ଗଣେଶ ଠାକୁର ଗୋଟେ ଅଛନ୍ତି। ମୁଁ ଏଇଠି ଟିକେ ଠିଆ ହେଇଛି, ଗୋଟେ ମୋର ଗୋଟେ ଫଟୋ ନେଲ। ତାପରେ ସେ ଟିକେ ଫଟୋ ଉଠେଇଦେଲେ ମୋର। ଏଇଠି ଆସିଗଲା ଆମର ଏକ୍ଜାଲେଟର। ତ ଏଇଠି ଦେଖନ୍ତୁ ମୋ ଝିଅ କେମିତି ହୁଏ। ଏକ୍ଜାଲେଟର ଦେଖିଲେ ସେ କହିବେ, ଛାଡ଼ିଦିଅ, ମୁଁ ଆଗେ ଚାଲିବି। ଦେଖନ୍ତୁ ଆସିଲା କି ନାହିଁ, ତାର ଦେଖନ୍ତୁ କେମିତି ରୋଗ ବାହାରିଲା। କହୁଛି, ମୋତେ ଛୁଅନି କି ମୋତେ ଧରନି, ମୁଁ ଦେଖ କେମିତି ଚାଲିବି। ତାପରେ ସେ ବହୁତ ସାରା ଜିଦି କରିସାରି ଫାଇନାଲି ଏକ୍ଜାଲେଟର ଗଲା। ଆଉ ତ ତାପରେ ତା ବାବା ପଡ଼ିଯିବ ବୋଲି ତା ବାବା ତାକୁ ଟିକେ ଧରିଥିଲେ। ଏକ୍ଜାଲେଟର ଓହ୍ଲେଇ ସାରି ତାପରେ ଆଗକୁ ଗଲେ। ତ ମୁଁ କହିଲି କି କେଉଁଠିକି ଯିବା? କହିଲେ, ଚାଲ ଟିକେ ବୁଲିଦେବା। ତାପରେ ସେପଟୁ ସବୁ ବୁଲି ଆସିଲୁ। ତ ବୁଲି ଆସାରି ପୁଣି ଏକ୍ଜାଲେଟର ଆସି ପହଞ୍ଚିଗଲୁ। ଏଠି ମୋ ଝିଅ କହିଲା, ଏବେ ମୋତେ ଛାଡ଼ିଦିଅ, ମୁଁ ଏକା ଯିବି। ତ ତାପରେ ଦେଖନ୍ତୁ, ସେ ଷ୍ଟ୍ରଙ୍ଗ ହୋଇ ଛିଡ଼ା ହୋଇଗଲା। ତ ତାପରେ ଏମିତି ସବୁ ବୁଲାବୁଲି ହୋଇଗଲା ଆମର ଭିତରେ। ତାପରେ ଏଇଠି ଦେଖନ୍ତୁ, ଆମର ଏକ୍ଜିଟ୍ ଗେଟ୍କୁ ପଳେଇ ଆସିଲୁ। ବରମୁଣ୍ଡା ବସଷ୍ଟାଣ୍ଡ ସତରେ ବହୁତ ଭଲ ହେଉଛି, ଆଉ ତା ଭିତରେ ତ କହିବାକୁ ଗଲେ ମାନେ ଆହୁରି ବି ଭଲ। ତ ଆପଣମାନେ ଆସନ୍ତୁ, ଏଇଠି ବୁଲନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତା ଭିତରେ ତ ସବୁ ପ୍ରକାର ସୁବିଧା ଅଛି। ଖାଇବା ଚାହିଁଲେ ଆପଣମାନେ ଅର୍ଡ଼ର କରିବେ ତ ଖାଇବେ, କିନ୍ତୁ ଫ୍ରି ନୁହଁ ଏଇଟା, କିନ୍ତୁ ପଇସା। ଆପଣ ମେନୁରୁ ଦେଖିବେ, ତ ଯାହା ଅର୍ଡ଼ର କରିବେ ପଇସା ଦେବେ, ଖାଇବେ। ଏମିତିରେ ସବୁ ବୁଲାବୁଲି ସରିଗଲା। ତାପରେ ପଳେଇ ଆସିଲୁ। ସନ୍ଧ୍ୟା ବି ହୋଇ ଆସିଲାଣି। ତାପରେ ପଳେଇ ଆସିଲୁ। ହଜବେଣ୍ଡ କହିଲେ କି ଚାଲ ଗୋଟେ ଜାଗାକୁ ନେବି। ମୁଁ କହିଲି, ପୁଣି କେଉଁଠି ନେବ? କହିଲେ କି ଲିଙ୍ଗରାଜ ଲସି ସରବତ। ଯେହେତୁ ତୁମର ଆଜି ଉପବାସ, ମୁଁ ତୁମକୁ ଗୋଟେ ଏମିତି ଲସି ଦେବି, ତୁମେ ପିଇବା ମାନେ ତୁମ ମାନେ ଭୁଲି ପାରିବନି। ମୁଁ କହିଲି, କେଉଁଠି? ତ ଏଇଟା କହିଲେ, ସବୁ ଲସି ଠାରୁ ଏ ଲସି କିନ୍ତୁ ଅଲଗା। ମୁଁ କହିଲି, ହଉ ଠିକ୍ ଅଛି। ତ ତା ସାଇଡ଼୍ରେ ଦେଖନ୍ତୁ କେତେ ସାରା ସବୁ ଜିନିଷ ବି ପଡ଼ିଥିଲା। ତାପରେ ମୁଁ ସେଠି କ'ଣ ଦେଖୁଛି, ଏଠି ହଜବେଣ୍ଡ ଡାକିଲେ, କହିଲେ ଆସ ଏଠି, ତୁମେ ଲସି ପିଇବନି କି? ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଉଛି। ତାପରେ ମୁଁ ପଳେଇ ଆସିଲି ଏଠି ଲସି ପିଇବା ପାଇଁ। ତ ଲୋକ ତ ଏଠି ବହୁତ ସାରା ଭିଡ଼ ହେଇଥିଲା, କାରଣ ମୁଁ ଏଇ ଲସି କେବେ ପିଇ ନଥିଲି। ମୁଁ ଏଠି ଦେଖିଲି କି ପୁଣି ଲସିଟା ତ ଭଲ ସେଲ୍ ହେଉଛି। ତ ଭାଇନା ମାନେ ଗ୍ଲାସ୍ ଗୁଡ଼ାକ ଫୁଲ୍ କଲା ବେଳକୁ ଲୋକମାନେ ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ତ ଜାଣିନି ଟେଷ୍ଟ କେମିତି, ପିଇଲେ ଜଣାପଡ଼ିବ ଟେଷ୍ଟ ୟାର କେମିତି। ତ ସାଙ୍ଗେ ସାଙ୍ଗେ ଏପଟେ ହଜବେଣ୍ଡ 2ଟା ଗ୍ଲାସ୍ ନେଇ ଆସିଲେ। ଡାକିଲି, କହିଲେ ନା, ମୁଁ ବାବା ପାଖରେ ପିଇବି। ତ ସେ ତାଙ୍କର ବାପ ଝିଅ ପିଇଲେ। ମୋତେ ତାଙ୍କର ଗୋଟେ ଗ୍ଲାସ୍ ଦେଲେ, କହିଲେ ତମେ ପିଅ। ତାପରେ ମୁଁ ପିଇଲି। ଟେଷ୍ଟ ମାନେ ତାର ଭଲ ଲାଗୁଥିଲା, କିନ୍ତୁ କହିବାକୁ ଗଲେ ଯେଉଁ ଥାଏନି କି ଯେଉଁ ରାବିଡ଼ି ଆଉ ଖୁଆ, ଆଉ ଖୁଆର ପରିମାଣଟା ୟାର ବହୁତ ଥିଲା। ତ ସେଇ ରାବିଡ଼ି ଖୁଆ ଏଥିରେ ଟିକେ ମାନେ ଭରପୁର କହିବାକୁ ଗଲେ। ଲସି ସବୁ ଠିକ୍ଠାକ୍ ଥିଲା। ତାପରେ ତାର ଗୋଟେ ଗ୍ଲାସ୍ ଲସିର ପ୍ରାଇସ୍ ନେଇଥିଲା ମେ ବି 80 ଟଙ୍କା ବୋଧେ, ମୁଁ ଟିକେ ଭୁଲି ଯାଇଛି। ଆଉ ତାପରେ ଯାହା ହଉ, ଲସି ପିଇ ସାରିଲା ପରେ ଆସି ଏଇଠି ବହି ଦୋକାନକୁ ମୋ ହଜବେଣ୍ଡ ପଳେଇ ଆସିଥିଲେ। ମୁଁ କହିଲି, ଏଠି କ'ଣ କିଣୁଛ? ତାପରେ ମୋ ଝିଅର ଆସି ବର୍ଣ୍ଣବୋଧ ଦେଖୁଛନ୍ତି। କହିଲେ ଗୋଟେ ବର୍ଣ୍ଣବୋଧ ନେବା ତାର। ତ ଏଇ ବର୍ଣ୍ଣବୋଧ ଦେଖନ୍ତୁ, ଏମିତି କ'ଣ ସବୁ ଚିତ୍ର ଅଲଗା ହେଇ। ଆମେ ବେଳରେ ଯେଉଁ ବର୍ଣ୍ଣବୋଧ ପଢ଼ିଥିଲେ, ଆପଣମାନେ ଜାଣିଥିବେ, 5 ଟଙ୍କା ମାତ୍ର ବର୍ଣ୍ଣବୋଧର ଥିଲା ଦାମ। ଆଉ ତାର ଗୋଟେ ବଡ଼ ବିଲେଇ ଗୋଟେ ଥିଲା ଆଗର ଛପା। ତ ଏଇଟା ଦେଖନ୍ତୁ କେମିତି। ବର୍ଣ୍ଣବୋଧ ବହିଟା ପ୍ରାଇସ୍ କେତେ ମୁଁ ଆଉ ଠିକ୍ସେ ଦେଖିନାହିଁ, କିନ୍ତୁ ମେ ବି ଥିଲା 30ରୁ 40 ଭିତରେ କେତେ ଗୋଟେ ପ୍ରାଇସ୍ ଥିଲା। ତ ଦେଖନ୍ତୁ, ଆମ ବେଳର 5 ଟଙ୍କା, ତ ଏବେ ବେଳର 330ରୁ 40 ଟଙ୍କା ଭିତରେ ମାନେ କେତେ ଟଙ୍କା ମାନେ ବଢ଼ିଗଲାଣି ମାନେ ବର୍ଣ୍ଣବୋଧ ବହିର ରେଟ୍। କିନ୍ତୁ ବର୍ଣ୍ଣବୋଧ ବହିରୁ ସବୁ ଛୁଆ ହିଁ ମଣିଷ ହୋଇଥାନ୍ତି ପାଠ ପଢ଼ି। ତ ତାପରେ ଦେଖନ୍ତୁ, ଛାଡ଼ ଯାହା ବି ହେଉନା କାହିଁ, ବହୁତ ସାରା ସବୁ ଜିନିଷ ଏଠି ପଡ଼ିଥାଏ। ତ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ବି ବହୁତ ସାରା ପଡ଼ିଥିଲା। ତ ଯେମିତି ଆମର ଭୁବନେଶ୍ୱରରେ ପଡ଼େନି କି ଆଦିବାସୀ ମେଳା ପଡ଼େ, ତ ମାନେ ବ୍ରହ୍ମପୁର ଆଚାର ପାମ୍ପଡ଼ ପ୍ରସିଦ୍ଧ, ତ କନ୍ଧମାଳର ହଳଦୀ, ତ ସେମିତି ବହୁତ ସାରା ଜିନିଷ ଏଠି ପଡ଼ିଲା। ତ ତାପରେ ଦେଖନ୍ତୁ କେତେ ସୁନ୍ଦର ସବୁ ଚୁଡ଼ି ସବୁ। ତ ଏଇଠି ଦେଖନ୍ତୁ ସବୁ ହାର, ମଙ୍ଗଳସୂତ୍ର, ତ ଏଇଠି ସବୁ ରିଙ୍ଗ। ତାପରେ ମୁଁ ତାପରେ ଏଇଠି ସେ ଭାଇଙ୍କୁ ପଚାରିଲି କି ଭାଇନା, ଏ ରିଙ୍ଗ ଗୁଡ଼ାକ ଦାମ କେତେ? କହିଲେ କି 50 ଟଙ୍କା। ତ ତାପରେ ମୋର ରେଟ୍ଟା ବୁଝି କିନ୍ତୁ ନେଲିନି, ମୁଁ ପଳେଇ ଗଲି। ମୁଁ କହିଲି ନାଇଁ, ମୁଁ ଏମିତି ପଚାରିଥିଲି। ତାପରେ ଏପଟ ସାଇଡ଼୍ରୁ ସେମିତି ଚୁଡ଼ି ପଡ଼ିଥିଲା। ଏମିତି ମେଳାରେ ସବୁ ଜିନିଷ ପଡ଼େ, ତ ସେମିତି ଟାଇପ୍ର ସବୁ ଜିନିଷ ପଡ଼ିଲା। ତ ମୁଁ ବି ଛୋଟ ମୋଟ ଜିନିଷ, ପାନିଆ, ବ୍ୟାଣ୍ଡ, ଆଉ ତ ନେଲ୍ କଟର୍, ଏସବୁ କିଛି ଜିନିଷ ବି କିଣିଥିଲି। ତ ଭିଡ଼ିଓ କରିନଥିଲି। ତ ଏମିତି ବହୁତ ସାରା ବୁଲାବୁଲି ହୋଇଗଲା।